61ତମ ପୋଲିସ ଶହୀଦ ଦିବସ ପାଳିତ। ଦେଶରେ ଏପର୍ଯ୍ୟନ୍ତ 35,398 ଜଣ ପୋଲିସ କର୍ମୀ ବଳିଦାନ ଦେଲେଣି। ରାଷ୍ଟ୍ରୀୟ ପୋଲିସ ସ୍ମାରକ କେବଳ ଇଟା, ପଥର, ସିମେଣ୍ଟରେ ତିଆରି ସ୍ମାରକ ନୁହେଁ ବୋଲି ଗୃହମନ୍ତ୍ରୀ ଅମିତ ଶାହ ଆଜି ଅଭିଭାଷଣ ବେଳେ ଶହୀଦଙ୍କ ପରିବାର ଉଦ୍ଦେଶ୍ୟରେ କହିଛନ୍ତି। ସେପଟରେ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ ଡିଜିଙ୍କ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। କରୋନା ଭ୍ୟାକ୍ସିନ୍ ନ ଆସିବା ଯାଏଁ ସତର୍କ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ସେପଟେ ଦୁର୍ଗାପୂଜା ବେଳେ ଅଧିକ ସତର୍କତା ପାଳନ କରିବାକୁ, କୋଭିଡ କଟକଣା ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନଭେମ୍ବରରେ ହେବ ମାଲାବାର ନୌ ସମରାଭ୍ୟାସ। ଆରବ ସାଗର ଓ ବଙ୍ଗୋପସାଗରରେ ସମରାଭ୍ୟାସ ପାଇଁ ଅଷ୍ଟ୍ରେଲିଆକୁ ଭାରତର ନିମନ୍ତ୍ରଣ। ସପ୍ତମ ବେତନ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି, ମିଳିପାରେ 17% ବର୍ଦ୍ଧିତ ମହଙ୍ଗା ଭତ୍ତା। ଆମେରିକାରେ କରୋନା ଉପରେ ଗବେଷଣା ପାଇଁ ଭାରତୀୟ ବଂଶୋଦ୍ଭବ ଅନିକା ଚେବ୍ରୋଲଙ୍କୁ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଆଗକୁ ଧର୍ମେନ୍ଦ୍ର ଓ ଚେଲ୍ଲା କୁମାର କରିବେ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଏଯାଏଁ ଅସ୍ପଷ୍ଟ। କରୋନା ଦୃଷ୍ଟିରୁ ବଢ଼ିଲା ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ ସୀମା। ବିଧାୟକ ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା 28 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି। ଦାଦାବଟି ରୋକିବାକୁ ହେଲ୍ପଲାଇନ୍ ନମ୍ବର 9938910000 ଜାରି କଲେ ପୋଲିସ ଡିଜି। ଟ୍ୱିନ୍ ସିଟିରେ କାମ କରିବ ଏହି ହେଲ୍ପଲାଇନ୍ ନମ୍ବର। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। 3 ଦିନ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏବଂ ଆଇପିଏଲ୍ 2020, ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ହରାଇଲା କିଙ୍ଗସ୍ ଏକାଦଶ ପଞ୍ଜାବ।